ହ୍ୟାଲୋ, ହଁ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶଶଧର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ପଖାଳ ଦିବସ। ଚାଲନ୍ତୁ, ଆଜି ପଖାଳ ଦିବସ ଉପଲକ୍ଷେ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ନେଇ ଆସିଛି ମୁଁ। କଣ୍ଟେଣ୍ଟ ଦେଖିବେ ଆଉ ଆନନ୍ଦ ନେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆମର ଆଜି ପଖାଳ ପାଇଁ ଦେଖ, ଏ ମାଛ ଆସିଛି ଆଉ ବହୁତ ପ୍ରକାର ଆଇଟମ୍ ଅଛି। ଏ କି ମାଛ ଆପଣମାନେ କମେଣ୍ଟ କରି କହିବେ। ଆଉ ପଖାଳ ସହିତ ଶାଗ ବି। ଆଉ ଇଏ କି ଶାଗ ମୁଁ ବି ଜାଣିନି ୟା ନା। ବେଙ୍ଗଲୋରରେ ମୁଁ ଯାଇଥିଲି ଆଜି କାଡ଼ୁଗୁଡ଼ି ମାର୍କେଟରେ, ମାର୍କେଟରୁ ନେଇକି ଆସିଲି। କିନ୍ତୁ ଶାଗ ବହୁତ ଟେଷ୍ଟ, ଆଗରୁ ଖାଇଥିଲି। ଆଉ ଶାଗଟା ଆପଣ ଦେଖନ୍ତୁ ଆଉ ୟାର ନାଁ କମେଣ୍ଟରେ କହିବେ ଏଇଟା କେଉଁ ଶାଗ ବୋଲିକି। ଦେଖନ୍ତୁ, ଆମେ ବର୍ତ୍ତମାନ ଶାଗ ପୁରା ବାଛି ଦେଇଛୁ। କେତେ ଶାଗ ନେଇକି ଆସିଥିଲୁ ଆଉ ଏ ଶାଗ ତା ମାନେ ଯେଉଁ ଡେମ୍ଫ ଗୁଡ଼ା କେତେ ଗୁଡ଼ା ବାହାରିଲା, ଏତିକି ଶାଗ ମାତ୍ର ବାହାରିଲା। ବର୍ତ୍ତମାନ ଶାଗକୁ କାଟିଦେବା। ଆଉ ମୁଁ ତ କେବେ ଶାଗ ବନେଇ ନଥିଲି, ଆଜି ଫାଷ୍ଟ ଟାଇମ୍ ଆଜି, କାହିଁକିନା କାଲି ଆଜି ଆମର ପଖାଳ ଦିବସ ପାଇଁ ସେଇଥିପାଇଁ ଶାଗଟା କରିବା ନିହାତି ଆବଶ୍ୟକ ଥିଲା। କାହିଁକିନା ବିନା ପଖାଳରେ ବିନା ଶାଗରେ ତ ଯିବନି। ଆଉ ଆକୁ ଭଲିକି କାଟିଦେବା। କାଟି ଦେଇ ସାରିଲା ପରେ ଶାଗଟା ଖଡ଼ିବା। ଆଜ୍ଞା, ଶାଗର ନାଁ ଆକ୍ଚୁଆଲି ମୁଁ ଜାଣିନି, ଶାଗକୁ କ'ଣ କୁହନ୍ତି। ଶାଗଟା କାଟି ସାରିଲା ପରେ ଦେଖିବା ଶାଗଟାର କ'ଣ କେମିତି ଟେଷ୍ଟ। କାରଣ ଏପଟରେ ବେଙ୍ଗଲୋରରେ ଶାଗ ବହୁତ ଖାଉଛନ୍ତି। ବେଶୀ ନୁହେଁ ଶାଗର, ମାନେ ଗୋଟେ ବିଡ଼ା ଆଣିଥିଲୁ, 20 ଟଙ୍କା ନେଇଥିଲା। ବହୁତ ଭଲ, ମାନେ ବହୁତ ଅଧିକ ଦେଇଥିଲା, କିନ୍ତୁ ଜଣା ପଡ଼ୁଥିଲା ଅଧିକ, କିନ୍ତୁ କାଟି ସାରିଲା ବେଳକୁ ଏତିକି। କିନ୍ତୁ ଶାଗ ବର୍ତ୍ତମାନ ମୁଁ କାଟି ସାରିଛି। ଆଉ ଆଣିଥିଲି କେତେ ଗୁଡ଼ା ଶାଗ, ଏତିକି ମାତ୍ର ହେଲା। ଆଉ ପନିକିର ଆମର ତ ଏଠି ପନିକି ଅଛି, ଆଉ ପନିକିର ଆମେ ବ୍ୟବହାର କରୁ କଟାକଟି ପାଇଁ। ଆଉ ଶାଗଟା ବହୁତ ଭଲ ଭାବରେ କାଟି ଦେଇଛି। ଆଉ ବର୍ତ୍ତମାନ ଶାଗଟାକୁ ଧୋଇଦେବା। ହଁ, ଫାଇନାଲ୍ ଆମର କଟା ସରିଗଲା ଶାଗ। ବର୍ତ୍ତମାନ ଶାଗର ପାଣିଟା ପୂରେଇକି ରଖିଦେବା ନେଇକି। ଭଲ ଭାବରେ ଧୋଇଦେବା, କାହିଁକିନା ଏଠି ବାଲି ଫାଲି ରହୁଛି। ରାସ୍ତା ସାଇଡ଼୍ର ବିକ୍ରି କରୁଛନ୍ତି ନା, ଦୋକାନ ସବୁ ବସୁଛି ରାସ୍ତା ସାଇଡ଼୍ର, ତ ପ୍ରାୟ ବହୁତ ବାଲି ଉଡ଼ୁଛି ଶାଗର, ମାନେ ବାଲିଆ ଲାଗିବ ନ ଧୋଇଲେ ବୋଲିକି। କିନ୍ତୁ ଶାଗଟା ବହୁତ ଟେଷ୍ଟି। ଆମର ଏଠି ଜଣେ ରୁମ୍ ପାଖର ଜଣେ ଦେଇଥିଲେ, ବହୁତ ଥର ଦେଇଥିଲେ, ଆମେ ଖାଇଛୁ, ବହୁତ ଟେଷ୍ଟି ଶାଗ। ଏ ଅବଶ୍ୟ ନାଁ ମୁଁ ଜାଣିନି, କିନ୍ତୁ ଆମର ସେପଟରେ ଏଇ ସେମ୍ ଶାଗ ମାରିଷ ଖଡ଼ା ଟାଇପ୍ର ଲାଗୁଛି ଏଇଟା, କିନ୍ତୁ ଏଠି ମୁଁ କହିପାରିବିନି ନାଁ କ'ଣ। ଶାଗଟାକୁ ଭଲ ଭାବରେ ଧୋଇକି ତାକୁ ଆମେ ଛାଣିକି ଗୋଟେ ଜାଗାରେ ରଖିଦେବା। ପାଣି ଟିକେ ନିଗିଡ଼ି ପଡ଼ିଲା, ନିଗିଡ଼ି ଯାଇ ସାରିଲା ପରେ ପାଣି, ତାପରେ ଆମେ ଶାଗଟାକୁ ଖଡ଼ିବା। ଆଉ ଜାଣିଛନ୍ତି ତ, ଆମ ଓଡ଼ିଶାର ପଖାଳ ହେଇଥିବ ମାନେ ଶାଗଟା ନିହାତି ହେଇଥିବ। ଯାହା କୁହନ୍ତି ଆମର ଓଡ଼ିଶାର ପଖାଳ ହେଉଛି ପ୍ରାଣ। ଶାଗ ବର୍ତ୍ତମାନ ଧୁଆ ହେଇଗଲା। ଦେଖନ୍ତୁ କେତିକି ବାହାରିଲା ଶାଗ ମାତ୍ର, ତାକୁ ରଖିଦେବା। ଆପଣ ଦେଖନ୍ତୁ, ଶାଗଟା ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ବାହାର କରିଦେବା। ବର୍ତ୍ତମାନ କ'ଣ କରିବା, ଶାଗକୁ ଜାଣିଥିବେ, ସୋରିଷ ତେଲଟା ଏକଦମ ମସ୍ତ କାମ ଦେବ। ଆଉ ସେଇଟା ଆମେ ବି ସୋରିଷ ତେଲ ବ୍ୟବହାର କରୁ। ସୋରିଷ ତେଲଟା ସବୁ ଖାଇବାରେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଆଉ ରିଫାଇନ୍ ଠାରୁ। ସେଥିପାଇଁ ସୋରିଷ ତେଲଟା ବହୁତ ଭଲ। ଆଉ ଶାଗ ସହିତ ଶାଗ ତ ଜାଣିଥିବେ, ଆମର ଶୁଖିଲା ଲଙ୍କା ଆଉ ଜିରା। ଶୁଖିଲା ଲଙ୍କା ଜିରାର ଫୁଟେଇ ଦେଲେ ଶାଗଟା ପୁରା ଟେଷ୍ଟ ତ ଜାଣିଥିବେ ଯେଉଁଭଳିଆ ଲାଗିବ ଆଉ ପଖାଳ ଭାତକୁ। ଆଉ ତା ଭିତରେ ରସୁଣ ଟିକେ ପକାଇଦେବେ, ତାପରେ ବାସ୍ନା। ଆଉ ତେଲ ବି ଗରମ ହେଇଯାଇଛି, ଆମେ ଜିରା ଛାଡ଼ିଦେବା। ତା ସହିତ ମୁଁ ରସୁଣ କୁଟିକି ରଖିଥିଲି, ରସୁଣ ବି ପକାଇଦେବା, କାହିଁକିନା ଶାଗ ଦେହରେ ରସୁଣ ଟିକେ ଛେଚିକି ପକାଇଦେଲେ ବଢ଼ିଆ ବାସ୍ନା ହେବ ଖାଇବା ପାଇଁ। ରସୁଣ ଟିକିଏ ଜଷ୍ଟ ଲାଲ ଲାଲ ଟିକେ ହେଇଗଲା ପରେ ଆମେ କ'ଣ କରିବା, ଶାଗଟାକୁ ତା ଦେହରେ ଛାଡ଼ିଦେବା। ବାସ୍ନାଟା ଏକଦମ ପୁରା ବଢ଼ିଆ ବାସ୍ନା ଆସୁଛି। ଶାଗ ଆମର ଫାଇନାଲି ଶାଗ ଭଜା ହେଇଗଲା। ଆଉ ତାପରେ ମୁଁ ମାଛଟାକୁ ପୁରା ଏକଦମ ହଳଦୀ ଲୁଣ ଗୋଳେଇକି ରଖିଥିଲି, ମାଛଟା ବର୍ତ୍ତମାନ ଭଜା ହେବ। ଶାଗଟା ବଢ଼ିଆ ବାସ୍ନା କିନ୍ତୁ ହେଉଛି। ଫାଇନାଲି ଶାଗ ଭଜା ମୋର ହେଇଗଲା। ଗୋଟେ ଜାଗାକୁ ତାଟିଆରେ ବାହାର କରି ରଖିଦେବା।
कर दिया।
ଆମର ଶାଗ ଭଜା ପୁରା ରେଡ଼ି, ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ମୁଁ ରଖିଦେଲି ଆକୁ। ଘୋଡ଼େଇ ରଖିଥିଲି, କାହିଁକିନା ଗରମ ରହିବ ପଖାଳ ଖାଇଲା ବେଳେ। ଆଉ ମାଛଟା ଦେଖନ୍ତୁ, ମାନେ ବହୁତ ବଢ଼ିଆ ମାଛ, ପୁରା ଦେଶୀ ମାଛ। ମୁଁ ଯାଇଥିଲି ବଙ୍ଗାଳୀ ଦୋକାନକୁ ଆଉ ପାଇଗଲି ଯେତେବେଳେ, ଆମ ମନଟା ପୁରା ଖୁସି ହେଇଗଲା ଆଣିବା ପାଇଁ, ଆଉ ଧରିକି ଚାଲିଲି। ଆଉ ମାଛ ଭଜା ସରିଲା ପରେ ଆଜି ପୁରା ପଖାଳ ସହିତ ମାଛ ଭଜା ଆଉ ଶାଗ। ଆଉ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ହାତ ଗୋଡ଼ ଧୋଇ ଗାଧୋଇ ପାଧୋଇ ପଳେଇ ଆସନ୍ତୁ। ମୋର ଅଲରେଡ଼ି ମାଛ ଭଜା ସରିଲା। ଦେଖନ୍ତୁ ମାଛ ଭଜାଟା କେମିତି ହେଇଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ମାଛଟା ଭଜା ହେଇଛି। ଶାଗ ଭଜା ସରିଲା, ମାଛ ଭଜା ବି ସରିଲା। ଆଉ ପଖାଳ ସାଙ୍ଗକୁ ଟିକେ ସାଲାଡ଼ ନହେଲେ ସେ କ'ଣ କାମ ଦେବ? ସାଲାଡ଼ ଟିକେ ଆମେ ଚାଲ ବନେଇଦେବା। କାକୁଡ଼ି, ପିଆଜ, ଗୋଟେ ଭଲ ରକମର ଗୋଟେ ସାଲାଡ଼ ବନେଇଦେବା। ତାପରେ ଆମେ ଆରମ୍ଭ କରିବା ଖାଇବା। ଆଉ ଯେଉଁମାନେ ଖାଇବାର ଅଛି ଜଲ୍ଦି ଜଲ୍ଦି ଗାଧୋଇ ପାଧେଇକି ମସ୍ତ ଧୋଇ ଦେଇକି ପଳେଇ ଆସନ୍ତୁ। ଆଉ ମାଛ ଭଜା, ଶାଗ ଭଜା ପୁରା ଆପଣମାନଙ୍କ ପାଇଁ ପୁରା ରେଡ଼ି। ଚାଲନ୍ତୁ ଆରମ୍ଭ କରିବା ଆମର ସାଲାଡ଼।
ଦେଖନ୍ତୁ, ଆମର ପଖାଳ ପୁରା ରେଡ଼ି। ପଖାଳ ସାଙ୍ଗକୁ ମାଛ ଭଜା, ଶାଗ ଆଉ କାକୁଡ଼ି ସାଲାଡ଼, କାକୁଡ଼ି ଦହି। ବର୍ତ୍ତମାନ ପୁରା ଆମର ଖାଇବା ରେଡ଼ି ଅଛି। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ।
ଖରାଦିନିଆ ପଖାଳ ତ ଓଡ଼ିଆଙ୍କର ପ୍ରାଣ, ଜାଣିଥିବେ। ବହୁତ ସୁନ୍ଦର ପଖାଳ, ଦହି ପଖାଳ, ପୁଣି ଖାଲି ପଖାଳ ନୁହଁ, ଦହି ପଖାଳ ବହୁତ ବହୁତ ଟେଷ୍ଟି। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ପାଇଁ।
ଆମର ପଖାଳ ପୁରା ବର୍ତ୍ତମାନ ରେଡ଼ି ଖାଇବା ପାଇଁ। ଆଉ ଖରାଦିନିଆ ଦହି ପଖାଳ ଜାଣିଥିବେ ତ ଯେଉଁ ଟେଷ୍ଟ। ଆଜି ବେଙ୍ଗଲୋର ବର୍ତ୍ତମାନ ଏତେ ଜୋର ଖରା ହେଉଛି ଯେ ଆଉ ଯଦି ଦ୍ୱିପହର ରାତିରେ ପଖାଳ ଖାଇଲେ ବି କିଛି ଅସୁବିଧା ନାହିଁ। ଆଉ ତା ସାଙ୍ଗକୁ ଦହି ପଖାଳ ଆଉ ମାଛ ଶାଗ ଟିକେ ଯଦି ହେଇଥିବ, ବାବା, ଆଉ କଥା କହିବାର କିଛି ନାହିଁ, ଆରାମସେ ଖାଇବା। ଜଲ୍ଦି ଜଲ୍ଦି ଖାଇବ ଯେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମର ପୁରା ରେଡ଼ି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦହି ପଖାଳ, ପୁରା ଏକଦମ ମସ୍ତ। ଯେଉଁମାନେ ବାଙ୍ଗଲୋର ରହୁଛନ୍ତି, ଘରେ ରୁମ୍ରେ ପଖାଳ କରି ଖାଉଛନ୍ତି ନା କମେଣ୍ଟ କରି ଜଣାଇବେ। ଆଉ ଓଡ଼ିଆମାନେ ତ ନିହାତି ବିନା ପଖାଳରେ ବଞ୍ଚିପାରିବେନି, କାହିଁକିନା ଆମ ଓଡ଼ିଆ ଭାରି ବଢ଼ିଆ, ଆମର ପଖାଳ ହେଉଛି ପ୍ରାଣ। ବହୁତ ସୁନ୍ଦର। ଆଉ ଆପଣଙ୍କୁ ଆମ ଡିସ୍ କେମିତି ଲାଗିଲା? ପଖାଳ ଭାତ ଆଉ ମାଛ ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ରେଷ୍ଟ ନେବେ, ଆଉ ମୁଁ ଖାଇଦିଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।